ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ସେପ୍ଟେମ୍ବର ମାସ 22 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ଆଶ୍ୱିନ ମାସ 6 ଦିନ, ଚାନ୍ଦ୍ରମତେ ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦ ତିଥି ପ୍ରାତଃ 6 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଦ୍ୱିତୀୟା ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 37 ମିନିଟ୍, କନ୍ୟା ଲଗ୍ନ 0 ଦଣ୍ଡ 50 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 36 ମିନିଟ୍, ମୀନ ଲଗ୍ନ 0 ଦଣ୍ଡ 40 ଲିତା ଗତେ ଅସ୍ତ। ଆଜି ମୀନଚନ୍ଦ୍ର 60 ଦଣ୍ଡ, ଉତ୍ତରାଭାଦ୍ର ନକ୍ଷତ୍ର ପ୍ରାତଃ 6 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ରେବତୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମୀନ ରାଶି ବିପ୍ରବର୍ଣ୍ଣ ନରଗଣ, ପ୍ରାତଃ 6 ଘଣ୍ଟା 16 ମିନିଟ୍ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ପ୍ରାତଃ 6 ଘଣ୍ଟା 11 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ପ୍ରାତଃ 6 ଘଣ୍ଟା 11 ମିନିଟ୍ ପରେ ବୋଇତାଳୁ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ 6 ଘଣ୍ଟା 25 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 13 ମିନିଟ୍ ପରେ 8 ଘଣ୍ଟା 1 ମିନିଟ୍ ମଧ୍ୟେ, ଦିବା 10 ଘଣ୍ଟା 25 ମିନିଟ୍ ପରେ 12 ଘଣ୍ଟା 49 ମିନିଟ୍ ମଧ୍ୟେ, ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍ ପରେ 7 ଘଣ୍ଟା 13 ମିନିଟ୍ ମଧ୍ୟେ ଏବଂ ରାତ୍ରି 8 ଘଣ୍ଟା 49 ମିନିଟ୍ ପରେ 3 ଘଣ୍ଟା 13 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 6 ଘଣ୍ଟା 25 ମିନିଟ୍ ପରେ 7 ଘଣ୍ଟା 13 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 37 ମିନିଟ୍ ପରେ 4 ଘଣ୍ଟା 1 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 9 ଘଣ୍ଟା 25 ମିନିଟ୍ ପରେ 11 ଘଣ୍ଟା 20 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 11 ଘଣ୍ଟା 37 ମିନିଟ୍ ପରେ 1 ଘଣ୍ଟା 31 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 1 ଘଣ୍ଟା 49 ମିନିଟ୍ ପରେ 3 ଘଣ୍ଟା 43 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ।
ଆଜି ଧନୁ ରାଶିର ଘାତଚନ୍ଦ୍ର, ବିଛା ରାଶିର ଘାତ ନକ୍ଷତ୍ର, ଧନୁ ରାଶି ଓ ମୀନ ରାଶିର ଘାତ ତିଥି, କର୍କଟ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଷଷ୍ଠ ରବି ଓ ଦ୍ୱାଦଶ ଚନ୍ଦ୍ର ଉଭୟ ଶୁଭ ଫଳ ପ୍ରଦାନ କରିବେ। ଆଜି ଯେକୌଣସି କାର୍ଯ୍ୟ କରିବେ ତହିଁରେ ସଫଳ ହେବେ। ପରିବାର ମଧ୍ୟରେ ଆନନ୍ଦ ଲାଗି ରହିବ। ବିଦେଶ ଯାତ୍ରା ଯିବାର ଥିଲେ ଅଧିକ ଶୁଭ ଫଳ ମିଳିବ। ବିଦେଶରୁ ଶୁଭ ଖବର ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ପଞ୍ଚମ ରବି ବାଧାପ୍ରାପ୍ତ ଓ ଏକାଦଶ ଚନ୍ଦ୍ରର ଶୁଭ ଫଳ ମିଳିବ। ଆଜି ଯାହା ଚାହିଁବେ ତାହା ଆରମ୍ଭ କରନ୍ତୁ। ଉକ୍ତ କାମ ଭବିଷ୍ୟତରେ ବହୁ ଶୁଭ ଫଳ ଦେବ। ଆଜି ବହୁ ଦିନରୁ ଅପେକ୍ଷା କରିଥିବା ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ଆଲୋଚନା ପର୍ଯ୍ୟାଲୋଚନାରେ ଆପଣ ଉପକୃତ ହେବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଚତୁର୍ଥ ରବି ଅତି ଅଶୁଭ, ଦଶମ ଚନ୍ଦ୍ର ବାଧାପ୍ରାପ୍ତ, ଏଣୁ ଆଜି ମଧ୍ୟମ ଫଳ ମିଳିବ। କୌଣସି କାର୍ଯ୍ୟ ପୂର୍ବରୁ ଠିକ୍ କରି ଆଜି ଆଲୋଚନା ମାଧ୍ୟମରେ ସମାଧାନ ହୋଇଥାନ୍ତା, କିନ୍ତୁ ତାହା ସ୍ଥଗିତ ହୋଇପାରେ। ଏହା ଆପଣଙ୍କ ସକାଶେ ଅଶୁଭ ନୁହେଁ, ଶୁଭପ୍ରଦ ହେବ। ଧୀର ପଣି ପଥର କାଟିଥାଏ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଘାତ ବାର ଅଶୁଭ, ତୃତୀୟ ରବି ବାଧାପ୍ରାପ୍ତ ହେତୁ ଶୁଭ ଫଳ ଦେଇପାରିବେ ନାହିଁ। ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ ଫଳ ଦେବେ। ଏଣୁ ଆଜି ଦିନ ତମାମ ଶରୀର ପୀଡ଼ା ଭୋଗିବେ, ମନରେ କଷ୍ଟ ଅନୁଭବ କରିବେ, ଶରୀରରେ ଆଘାତ ଲାଗିପାରେ। ଏଣୁ ଆଜି ଶାନ୍ତ ଓ ନମ୍ର ହୁଅନ୍ତୁ, ଠିକ୍ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ବାଧା ନଥିବାରୁ ବହୁ ଅଶୁଭ ଫଳ ମିଳିବ। ଦ୍ୱିତୀୟ ରବି ବାଧା ହେତୁ ଅଶୁଭ ଫଳ କମ୍ ମିଳିବ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଆଜି ନଦୀ ନାଳ ପାର ହେଲାବେଳେ ସତର୍କ ରୁହନ୍ତୁ। କାହାରି ସହିତ ଯୁକ୍ତିତର୍କ ନ କରି ଧୀର ରୁହନ୍ତୁ। ପ୍ରଭୁ ଅଲେଖଙ୍କ ନାମକୁ ଜପ କରନ୍ତୁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ ଓ ଜନ୍ମର ବି ବାଧାପ୍ରାପ୍ତ। ଏଣୁ ଆଜି କୌଣସି ଅଶୁଭ ଫଳ ଭୋଗିବେ ନାହିଁ। ଆଜି ସାଧାରଣ ଭାବେ ଚଳିବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ନ ହୋଇପାରେ, କିନ୍ତୁ ଝଗଡ଼ା କିମ୍ବା ଅଶାନ୍ତି ହେବ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁର ସମ୍ପର୍କ ରହିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ଦ୍ୱାଦଶ ରବି ଅଶୁଭ ଫଳ ମିଳିବ। ଆଜି ପୂର୍ବରୁ ଭାବିଥିବା କିମ୍ବା ଜାଣିଥିବା କାର୍ଯ୍ୟରେ ମନୋନିବେଶ କରିବେ। କାର୍ଯ୍ୟ ଶେଷ ହେବ, କିନ୍ତୁ ଫଳ ମିଳିବାରେ ବିଳମ୍ବ ହେବ, ଯାହାଦ୍ୱାରା ଆପଣ ବିଚଳିତ ହୋଇ ବ୍ୟସ୍ତ ଓ ବିବ୍ରତ ହୋଇପଡ଼ିବେ। ଧୈର୍ଯ୍ୟ ଧରନ୍ତୁ।
ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ପଞ୍ଚମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ, ଏକାଦଶ ରବି ଶୁଭ ଖବର ମିଳିବ। ଅପ୍ରତ୍ୟାଶିତ ଭାବେ ଶୁଭ ଖବର ପାଇ ଚଳଚଞ୍ଚଳ ହୋଇପଡ଼ିବେ। କାହାରି କଥା ନ ଶୁଣି ନିଜ ଇଚ୍ଛାରେ କାର୍ଯ୍ୟ କରିବେ। ପବନରେ ସରୁ ଡାଳଟିଏ ଦୋହଲିଲା ଭଳି ଆପଣ ଦୋହଲି ଯିବେ। ସ୍ଥିର ହୁଅନ୍ତୁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ସକାଶେ ଘାତ ଚନ୍ଦ୍ର ଅଶୁଭ ଓ ଘାତ ତିଥି ଅଶୁଭ। ଦଶମ ରବି ଶୁଭ ଫଳ ଦେବ। ଏହା ହେତୁ କିଛି ଶୁଭ ଫଳ ପାଇବେ, କିନ୍ତୁ ଅଶୁଭ ଫଳ ବେଶୀ ମିଳିବ। ସାବଧାନ ହୋଇ ନ ରହିଲେ ପାଦପୀଡ଼ା ହୋଇପାରେ। ଆଜି ଜ୍ୱର ମଧ୍ୟ ହୋଇପାରେ। କାହାରି ସହିତ ଅଧିକ ଯୁକ୍ତି କରନ୍ତୁ ନାହିଁ, ଝଗଡ଼ା ବଡ଼ ଧରଣର ହୋଇପାରେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ପ୍ରାପ୍ତ ହେବ, କିନ୍ତୁ ବାଧାପ୍ରାପ୍ତ ହେତୁ ଅଧିକ ଶୁଭ ଫଳ ମିଳିବ ନାହିଁ। ନବମ ରବି ଅଶୁଭ। ସାଧାରଣ ମକର ରାଶିକୁ ଆଜି ନୁହେଁ, ଆସନ୍ତା ନଭେମ୍ବର ମାସ ପର୍ଯ୍ୟନ୍ତ ଶୁଭ ନାହିଁ। ଏଣୁ ଏବେଠାରୁ ପ୍ରାତଃ ସ୍ନାନ କରି ଅଲେଖ ପ୍ରଭୁଙ୍କୁ ଶରଣ ଦର୍ଶନ କରି ହାଜିରା ପକାନ୍ତୁ। ନିଶ୍ଚୟ ଆପଣଙ୍କର ଗୁରୁ ଅଲେଖ ସହାୟ ହେବେ, ଏଥିରେ ସନ୍ଦେହ ନାହିଁ। ହେଳା କରନ୍ତୁ ନାହିଁ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଅଷ୍ଟମ ରବି ସର୍ବଦା ଅଶୁଭ। ମୁଣ୍ଡ ବିଚଳିତ ହେବ। ଏତେ କାମ ବାକି ରହିଯିବ ଯେ ଆପଣ ପାଗଳା ପରି ହେବେ। କିନ୍ତୁ ସାବଧାନ, କାହାରିକୁ କଟୁ କଥା କୁହନ୍ତୁ ନାହିଁ। ବନ୍ଧୁ ପଡ଼ିଶା ଲୋକମାନେ ସମାଲୋଚନା ଓ ନିନ୍ଦା କରିବେ, ଆପଣ କର୍ଣ୍ଣପାତ କରନ୍ତୁ ନାହିଁ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ସପ୍ତମ ରବି ବାଧାପ୍ରାପ୍ତ। ତଥାପି ଆଜି ପ୍ରବଳ ପେଟ ଗ୍ୟାସ୍ ହେବ, ଝାଡ଼ା ହୋଇପାରନ୍ତି। ଖାଦ୍ୟ ପ୍ରତି ନଜର ଦିଅନ୍ତୁ। ଜନ୍ମଚନ୍ଦ୍ର ହେତୁ ପରିବାରରେ ସମସ୍ତଙ୍କ ସମ୍ପର୍କ ଦୃଢ଼ୀଭୂତ ହେବ। ଆଜି ପରିବାର ସକାଶେ ନିଜକୁ ସମର୍ପିତ କରିଦିଅନ୍ତୁ, ପରିବାରର ମଙ୍ଗଳ ହେବ।